ଆଜି ଅନୁଗୁଳ ମେଡିକାଲରେ ଏଡେ ଝଗଡ଼ା କିରା ପାଇଁ? ଆଜି ଆମେ ମା ଛୁଆ ତିନିଟା ଆଗ ପୁରା ଚହଟ ଚିକଣ ହେଇକି ବାହାରି ପଇଲୁ। ଆଉ ଯାଉ ବାଟରେ ଦେଖିଲୁ ଆମ୍ବଡେ ପଡିଛି। ମାମା ଆଉ ଆମ୍ବଡା ଦେଖିକି ସହି ପାଇଲାନି, କହିଲା ରଖ, ନହେଲେ ମୁଇଁ ଗାଡିରୁ ଡେଇଁ ଦେବି। ଯାଇକିନା ଦେଖୁନ ଆଣି ପକେଇଛି। ଇଏ ମାଗ ପୁରା ହଳଦିଆ ଟହଟ ଆମ୍ବଟା ଦେଖି ଦେଖି। ଇଏ ଦେଖୁଛ ସାଙ୍ଗମାନେ, ଆମ୍ବଟା କେମିତି ଦେଖା ଯାଉଛି।
ଖାଇବୁ, ଖାଇବୁ କି?
ଆମ୍ବଟା ଖାଇକି କିରା କହୁଛି ଟିକେ ଶୁଣ।
ହଁ, ବଢିଆ।
ଫିନାଇଲି, ସରି ସରି, ଫାଇନାଲି ଆମେ ଆଇକି ମେଡିକାଲରେ ପହଞ୍ଚିଗଲୁ। ଦେଖ ବେଲେ ଗାଣ୍ଡିଆ ମାରି ସାରିଲାନେ। କିଏ 10-15 ମିନିଟ୍ ରହିପାରୁନାହାନ୍ତି ଯେ ଲାଇନରେ ଗଳି ଯାଉଛନ୍ତି, ଖାଲି ଫାଲତୁରେ ଝଗଡ଼ା। ଭଗବାନ, ଝଗଡ଼ା ଦେଖିକିରି ଥିର ଥାରିକି ବାହାରକୁ ପଳେଇ ଆଇଲୁ ଆମେ ଖାଇ। ତାକୁ ମୁଇଁ କହିଲି, ତୁ ଏଠୁ ଖାଇବା ଆଣୁଥା, ମୁଇଁ ଗାଡ଼ିଟି ବାହାରେ ଷ୍ଟାଣ୍ଡ କରିଦେଇକି ଆଉଛି। ବାବୁ ଆଣି ଇଆଡ଼େ ଠିଆ ହେଇଛି, ଖାଲି ମୋ ସାଙ୍ଗରେ କଳି ଲାଗି ଜାଣିଛି, ଆଉ ମାଗିକି ଖାଇ ଜାଣିନି। ତତେ ଗିଳି ଦେବେ ମାଗିକି ଖାଇଲେ। ନାଇଁ, ଖାଲି କଳି ଲାଗି ଶିଖିଯିବ, ଆଉ କିଛି ନାହିଁ। ନାଇଁ ଲୋ, ଖାଇକି ଆଇଲା ଏଠିକି କେଡ଼େ ନବା ଲାଇନ ପୁରା 40 ଲମ୍ବା। ହଉ, ଆମେ ଦେଖେଇ ଦୁଖାଇକି ଯିବୁ, ତମେ ଖାଲି ଲାଇନ ମାରିକି ଫଲଡେ କରିଦବ ଆଉ।
ଟିକେ ଲାଇକ୍ କରିଦିଅ, ଟିକେ ଭଲ କରିଦିଅ।